ଆଜ୍ଞା ନମସ୍କାର। ଆମେ ରାଜକୋଟନୁ କହୁଛୁ, ଓଡ଼ିଶାବାସୀ ଆସିକି ରାଜକୋଟନେ ଫସି ଯାଇଛୁ ଆଜ୍ଞା। ଲକଡାଉନ୍ ସଡନ୍ ହେଇଗଲା, ଆଗରୁ ଜାଣିଥିଲେ ସିନା ଆମେ ଯାଇପାରିଥିତୁ। ସବୁ ଲକଡାଉନ୍ ହେଇଗଲା ପରେ କାମ କବାର୍ ବନ୍ଦ ହେଇଗଲା, ଦୋକାନ ବାଡ଼ି ବନ୍ଦ ହେଇଗଲା। 144ର ଧାରା ଫେର ଲଗେଇଦେଲା ନରେନ୍ଦ୍ର ମୋଦି। ହେଥିର୍ଲାଗି କେନ୍ ଆଡ଼େ ବାହାରି ନାଇଁ ପାରୁଛୁଁ, କିଛି ନାଇଁ କରିପାରୁଛୁଁ। ସେଠଠାନୁ ଉପାଡ଼ ପତର ଆନିକରି ବି ଖଉଛୁଁ। ହେଲେ ଆଜ୍ଞା କାମ ବନ୍ଦ ହେଇଛେ, କେତେ ଦିନ ତକ୍ ଖାଇବାକେ ଦେବା? କେନ୍ ଆଡ଼େ ନାଇଁ, ଆମର୍ ଛୁଆ ପିଲା ବି ଓଡ଼ିଶାନେ ରହିଯାଇଛନ୍, ଆମେ ବଡ଼ ହଇରାଣ ହେଇଛୁଁ। ହେଥିର୍ଲାଗି ଆପଣକେ ଅନୁରୋଧ କରି କରି କହୁଛୁଁ, ଆମ ଓଡ଼ିଶାର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକେ ବି ଅନୁରୋଧ କରି କରି କହୁଛୁଁ, ଜଣାଉଛୁଁ।
ଜଣାଉଛୁଁ। ଆମେ ଏନ୍ତା ହେଇ ଅଛୁ ପରିସ୍ଥିତି।
ଆମେ ଅଛୁଁ 150 ଫୁଟ ରିଙ୍ଗ ରୋଡ଼ ର 40ର ରୋଡ଼ ନେ SKP school ପାଖେ ଅଛୁ ଆଜ୍ଞା। SKP school ସାମ୍ନାନେ ଆମର କାମ ଚାଲିଛେ, ସେ ଜାଗାନେ ଆମେ ରହିଛୁଁ।
ହଟ୍ ଟାଇମ୍ ବସିଛୁ ଆଜ୍ଞା, କିଛି କାମ
ଆଜ୍ଞା ବସିଛୁଁ, କେନ୍ ଆଡ଼େ ବାହାରି ନାଇଁ ପାରବାର୍, କିଛି ନାଇଁ କରିପାରବାର୍ ଆଜ୍ଞା। ହେଥିଲାଗି ଆପଣକେ ଅନୁରୋଧ କରୁଛୁଁ, ଏଇ ଜାଗାନୁ ଆମକେ ସ୍ଥାନାନ୍ତରିତ ଯଦି ଓଡ଼ିଶା କରତେ ବୋଲେ ବହୁତ ଖୁସି ହେତା ଆଜ୍ଞା।
ଖୁସି ହେତା।
ମୁଁ ପ୍ରଦୀପ କୁମାର ବିଶ୍ୱାଳ, ମୋର ଘର ଢେଙ୍କାନାଳ ଜିଲ୍ଲା ଗେଙ୍ଗୁଟିଆ ଗ୍ରାମରେ। ମୁଁ ଓଡ଼ିଶାରୁ ପଞ୍ଜାବ ଆସିଥିଲି ମୋ ପୁଅ ପ୍ରଶାନ୍ତ ବିଶ୍ୱାଳର କିଡ଼ନୀ ପ୍ରତିରୋପଣ କରିବା ନିମନ୍ତେ। କିନ୍ତୁ ଏଠାରେ କରୋନା ପ୍ରଭାବରେ ଲକଡାଉନ୍ 21 ଦିନ ସରକାର ଘୋଷଣା କରିଥିଲେ। ତେଣୁ ମୋ ପୁଅର କିଡ଼ନୀ ପ୍ରତିରୋପଣ ହୋଇପାରିଲା ନାହିଁ। ତେଣୁ ମୁଁ ଏଠି ବହୁତ ଅସୁବିଧାରେ ରହୁଛି। ପୁଅର ଡାୟାଲିସିସ୍ ବହୁତ କଷ୍ଟରେ ହେଉଛି ଏଠି। ତେଣୁ ମୁଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ନିବେଦନ କରୁଅଛି, ମୁଁ ଓଡ଼ିଶାକୁ ମୋ ପୁଅକୁ ଫେରାଇ ନେବାକୁ ଚାହୁଁଛି। ମୁଁ ଓଡ଼ିଶା ମାଟିରେ, ଓଡ଼ିଶାରେ ତା'ର ଚିକିତ୍ସା କିଭଳି କରି ତାକୁ କରିବା ପାଇଁ ଚାହୁଁଛି। ମୋତେ ସରକାର ଦୟାକରି ଏଠାରୁ ଫେରାଇ ନେବାକୁ ମୁଁ ବିନମ୍ର ପ୍ରାର୍ଥନା କରୁଛି ଏବଂ ଆମର 6 ଜଣ ପରିବାରକୁ ଏଠାରୁ ଉଦ୍ଧାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଅଛି।
କହୁଛୁ ଯେ ଆମେ ଯେନେ ଅଛୁ ଆମକୁ ନଉ, ଆଉ ଆମେ ବେଶୀ ଅସୁବିଧା ରହୁଛୁ। ବାହାର ନାହିଁ, ଆମର କାଜେ କିଛି ସୁବିଧା ନାହିଁ କି କିଛି ନାହିଁ। ବେଲେ ବେଶୀ ଅସୁବିଧା ନାହିଁ, ଆମେ 50 50 ଜଣ ଏନ୍ତା ଚେନ୍ନାଇ ଆସିକରି କାମ କରିବାକୁ ଆସିକରି ବେଶୀ ଅସୁବିଧା ରହୁଛୁ। ହେଲେ ଆମର ସରକାରକୁ ଆମେ ଏତେ ଅନୁରୋଧ କରୁଛୁ ଯେ ଆମକେ ଆମେ ଯେନ ଆମକେ ସେନ ରଖୁ। ଆମେ ଯେନ ରହିମୁ ତ ସେନୁ ଭଲସେ ରହିବାର ସୁବିଧା ନାହିଁ, କିଛି ନାହିଁ ରହିବାକୁ।
ଖାଇବା ପିଇବା କିଛି ନାଇଁ ମିଲବା।
ଖାଇବା ପିଇବାକେ କିଛି ନାଇଁ ମିଲବାର, ଫେର୍ ବି ଆମେ ଏନ୍ତା ଜବରଦସ୍ତି ରହୁଛୁ। ହେଲେ ବାହାରକେ ବାହାରଲେ ପୁଲିସ ପିଟୁଛନ୍, ଆଉ ଭିତରକେ ଆଇଲେ କମ୍ପାନୀ ବାଲେ ବୋଲୁଛନ୍ ଯେ ତମେ ଭାଗ।
ଯାହା ଥିଲା
ତମ ବୋଲୁଛନ୍ 3 ମାସ ହେଲା ଆମକେ ପଇସା ପତ୍ର କିଛି ଦେବାର ନାଇଁ। ଫେର୍ କମ୍ପାନୀ ବୋଲୁଛେ ତମେ ଭାଗ ଭାଗ, ଆଉ ଇନୁ ନାଇଁ ରହ। ଆଉ ବାହାରକେ ବାହାରିଲେ ବୋଲୁଛେ ପୁଲିସ, ତମେ ଭିତରକେ ଯାଅ। ଏନ୍ତା ବୋଲି କରି ବେଶୀ ପରିସ୍ଥିତି ଆମେ ରହୁଛୁ। ହେଲେ ଆମକେ କିଛି ଖାଇବା ପିଇବାକେ କିଛି ସୁବିଧା ନାହିଁ କି କିଛି ନାହିଁ। ଆଉ 3 ମାସ ହେଲା ପଗାର ଦେବାର ନାହିଁ, କିଛି ନାହିଁ। ଆଉ ଆମର ହାତରେ ଟଙ୍କାଟେ ବି ନାହିଁ ଯେ ଆମେ ଯଦି ଏନୁ କମ୍ପାନୀରୁ ଯଦି ବାହାରକେ ବାହାରମୁ ହୁଏତ 10 ଟଙ୍କାର ଭଡ଼ା ବି ଦେବାକେ ଆମର କାପାସିଟି ବି ନାଇଁ, ଆମର ହାତରେ ପଇସା ଏକା ନାଇଁ ନା।
ସିଂଙ୍କୁ ମଧ୍ୟ ଅନୁରୋଧ କରୁଛୁ ନର୍ଲା କଳାହାଣ୍ଡି ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ନବୀନ, ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କୁ, ଆମକୁ ଓଡ଼ିଶା ଯିବାର ବ୍ୟବସ୍ଥା କରନ୍ତୁ। ଆମେ ବେଶୀ ଅସୁବିଧାରେ ଅଛୁ। ସେଟ୍ ବିଲ୍ଡର ମାନେ ମଧ୍ୟ କହୁଛନ୍ତି, ତୁମେମାନେ ତୁମର ଦେଶକୁ ପଳାଇ ଯାଅ କହୁଛନ୍ତି। ତେଣୁ ଆମେ ଅତି ଅଧୈର୍ଯ୍ୟରେ ଅଛୁ। ଖାଇବା ପିଇବା ମଧ୍ୟ ଆମର ସବୁ ଅସୁବିଧା। ସମସ୍ତ ଦୋକାନ ବାଡ଼ି ବନ୍ଦ ହେଇଛି, ଭଟା ବାହାରକୁ ଆମେ ବାହାରି ପାରୁନାହିଁ। ତେଣୁ ଅନୁରୋଧ କରୁଛୁ, ଆମକୁ ଦୟାକରି ଓଡ଼ିଶାକୁ ନେଇଯାଆନ୍ତୁ। ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମେ ବିଶେଷ ବିଶେଷ ଅନୁରୋଧ କରୁଛୁ, କୋଟି କୋଟି ଦଣ୍ଡବତ କରି କହୁଛୁ, ଆମକୁ ଦୟାକରି ନେଇଯାଅ। ନମସ୍କାର।